ତାରାଙ୍କ ନିକଟରେ ରାଣୀ ସୁମତି ଭିକ୍ଷା ପ୍ରାର୍ଥନା କରିଛନ୍ତି।
କଣ ହେଇଛି?
ମା କରାଳକାଳୀ ଉପସ୍ଥିତ ହୋଇ ଆବିର୍ଭୂତା ହୋଇ କବଚଟିଏ ପ୍ରଦାନ କଲେ। ବାବା କହିଲେ, ସୁମତି, ସ୍ୱାମୀଙ୍କ ଦକ୍ଷିଣ ହସ୍ତରେ ବନ୍ଧନ କରିଲେ, ପ୍ରଭୁ ତୁମର କିଛି କ୍ଷତି କରିପାରିବେ ନାହିଁ। କବଚଟିକୁ ଧରି ଯେତେବେଳେ ରାଣୀ ସୁମତି ଫେରି ଆସୁଛନ୍ତି, ବାବୁରେ, ସମ୍ମୁଖ ଭାଗରେ ଉପସ୍ଥିତ ହେଲେ ମାୟାଧର ନାରାୟଣ ରାଜା ପଞ୍ଚଜନ୍ୟ ରୂପକୁ ଧାରଣ କରି।
କଣ ହେଇଛି? ହେଲା ହେଲା।
ଭାଇ କହିଲେ କି ନା ପାଲା ବଢେଇ ଦିଅ ଆଉ ନଦିଆଟା କରିଦିଅ।
ପାଲାଟା ବଢିଗଲେ ସକାଳେ ନଦୀ ହବ, ଘରକୁ ଯିବ ଆଜ୍ଞା। କିଏ କହିଲା?
ହଉ, ଟିକେ ଆଗକୁ ବଢେଇଲି, ତାପରେ କରିଦା ଟିକେ। ହଁ।
ବାପା, ଯେତେବେଳେ ମାଙ୍କ ନିକଟରୁ କବଚଟିକୁ ଧାରଣ କରି ରାଣୀ ସୁମତି ଫେରି ଆସୁଛନ୍ତି, ସମ୍ମୁଖରେ ଉପସ୍ଥିତ ହୋଇଗଲେ ନାରାୟଣ ରୂପ, ପଞ୍ଚଜନ୍ୟ ରୂପକୁ ଧାରଣ କରିଥିବା ନାରାୟଣ।
ଖାଲି ପାଲାଟା ବଢେଇ ଦିଅ, ନଦିଆଟା କରିଦିଅ, ଧାନ କାଟିବାକୁ ଯିବା।
ହଁ।
ତୁ ତୋ ଜୀବନ କାଳ ଭିତରେ ଧାନ ବିଲରେ ପଶିକି ପାଦ ରଖିଛୁ କେବେ ତୋ ଜୀବନ କାଳ ଭିତରେ?
ଏବେ ଝାଡ଼ା ଯାଇଥିଲି ଏବେ।
ହେ?
ସନ୍ଧ୍ୟାବେଳେ ଝାଡ଼ା ଯାଇଥିଲି ସେଇ ପଟକୁ, ଅଧା କଟା ହେଇଛି, ଅଧା ପଡିଛି। ସିଏ କହିଲେ ସକାଳୁ,
ସେଇଟା ଯାହା ବିଲ ହେଇଥିବ ୟାରି ଦୋଷ।
ସିଏ କହିଲେ ଯାହା ଅଧା ଅଛି ସକାଳୁ ପାଲା ବାଲା କାଟିକି ଯିବେ।
ଧାନ ସେ କାଟି ଦେଇଛନ୍ତି, ଖାଲି ଖୁଣ୍ଟିଆ ବାକି ଅଛି।
ସିଏ ପୁଣି କଣ?
ତୁ କଣ ତୋର କଣ
ଜ୍ଞାନ ତମର ଧାନ ବିଷୟରେ? ଏ ପୁଅ, ରାଣୀ ସୁମତିଙ୍କ ଠାରୁ କବଚଟାକୁ ହରଣ କରି ନେଇ ଚାଲିଗଲେ।
ବାଇକ ବାଇଆ।
ପବରା ରାଣୀ ସୁମତିଙ୍କ ଠାରୁ କବଚଟାକୁ ହରଣ କରି ନେଇ ଚାଲିଗଲେ।
ଲକ୍ଷ୍ମଣ।
ସିଏ କହୁଛି ବଡା ପାଇଁ, ଅପଦାର୍ଥ ତାକୁ କହୁଛି ଭଣଜା। ବାପା, ତୁ ମରୁନୁ? ଆରେ ତୁ ମର, 2-4 ଘଣ୍ଟା ପାଇଁ ନହେଲେ ମର, ସମ୍ପୂର୍ଣ୍ଣ ନ ମଲେ ନାହିଁ।
ତା ଦୀପରେ
କେଡ଼େ ସ୍ନେହରେ ସେ ଗୋଟେ ସମ୍ମାନରେ ଡାକିଲା ବଡ ବାପା, ତାକୁ ପୁଅ ବୋଲି ସ୍ୱୀକାର କରିନଥାନ୍ତେ।
ମୁଁ କଣ ତାକୁ ଜନ୍ମ କରିଛି?
ତାକୁ ମାରନି, ତା ଦୀପରେ ତେଲ ଅଛି।
ପୁଅ।
ଆଜ୍ଞା।
ଓ।
ରାଣୀ ସୁମତି ପହଞ୍ଚିଗଲେ ପ୍ରାସାଦ ମଧ୍ୟରେ। ଯାହା ଦେଖିଲେ ନିଜକୁ ନିଜ ବିଶ୍ୱାସ କରିପାରିଲେ ନାହିଁ।
କଣ ଦେଖିଲେ?
କହିଲେ ଚକିତ ହେଲେ ଦେଖି ଏହି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଦେଖିଲେ ସମ୍ମୁଖ ଭାଗରେ ରତ୍ନ ସିଂହାସନ, ରାଜ ସିଂହାସନ ଉପରେ ବସିଛନ୍ତି ରାଜା ପଞ୍ଚଜନ୍ୟ। କହିଲେ, ସ୍ୱାମୀ, ଏତେ ଶୀଘ୍ର ଏହା କିଭଳି ସମ୍ଭବ ହେଲା? ଆପଣ ଏଠାକୁ ଆସିଲେ କିଭଳି?
କିରେ, ମୁଁ ତ ସକାଳୁ କୁଆଡେ ଯାଇନି, ଏଇଠି ବଇଛି ଆଉ।
କହିଲେ, ସ୍ୱାମୀ, ଆପଣ ପଥ ମଧ୍ୟରେ ମୋ ନିକଟରୁ କବଚ ନେଇ ଆସିଲେ ପରା।
ହଁ। ମୁଁ ଯାଇନି କୁଆଡେ, ମୁଁ ଏଇଠି ବଇଛି। ମତେ ଲାଗୁଛି ସେ ନାରାୟଣ ବୋଧେ ଗୋଟେ ମୋ ବେଶର ତମଠୁ ନେଇଯାଇ ଛଡେଇ ଯୋଉଟା ଚଟକଣା ପକେଇଥାନ୍ତା ସେ ପଳେଇଥାନ୍ତା।
ଆଜ୍ଞା, ଏ କଥାକୁ ଚିନ୍ତା କରି ଯୋଡ଼ିଦେଲେ ଦୁଇ ହସ୍ତକୁ ରାଣୀ ସୁମତି।
ଏ ପିଲେ, ଆମେ ପାର୍ଟି କରିବା ପାଇଁ ପଇସା ନଉଛୁ, ମାଇକି ଲାଗିଛି। ଆମେ ପାର୍ଟି କଲେ ଆମକୁ ପଇସା ଦେବେ। ତମେ ପାର୍ଟି କଲେ ତମକୁ କିଏ ପଇସା ଦେବ? ବାଡି ପକେଇବ। ତମେ ପାର୍ଟି କରନି।
ଆମ ଛାଚୁ ଧରି ଗୋଡେଇବେ।
ଗୋଡେଇବେନି?
ଆଜ୍ଞା।
ଆମେ ପାର୍ଟି କରିବୁ, ଆମକୁ ଡାକିଛୁ, ଆମେ ପଇସା ନେବୁ, ପାର୍ଟି କରିବୁ। ତମେ ପାର୍ଟି କରନି।
ହଉ, ଚୁପ୍ ଚୁପ୍, ଏ ଚୁପ୍।
ଜାନଲ, ଶୋଇପଡ। ପାଲା ପାଲା ହେଲେ ମୁଁ ଉଠେଇଦେବି, ଯା।
ଚାଲ, ଏ ଶୋଇ ପଡୁଛ।
ରାଣୀ ସୁମତି କହିଲେ, ସ୍ୱାମୀ, ମୁଁ
ହଁ ସ୍ତ୍ରୀ। ନାଇଁ ନାଇଁ, ସରି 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 ସରି।
ଆପଣଙ୍କୁ ମୁଁ ଆଉ ରକ୍ଷା କରିପାରିବି ନାହିଁ। ଆପଣଙ୍କୁ ମାରିଲା ବାଲା ଯିଏ, ରଖିଲା ବାଲା ସିଏ। କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହୋଇ ଉଠିଲେ ରାଜା ପଞ୍ଚଜନ୍ୟ। ଡାକିଦେଲେ ଦୂତକୁ।
ରେ ଦୂତ!
ମହାରାଜ।
ମୁଁ ତ ମରି ବଞ୍ଚି ପଛ କଥା, ସେଇ ଯୋଉ ଭଣ୍ଡ ନନସେନ୍ସ ଇଡିଏଟ ଫାର୍ଷ୍ଟ କ୍ଲାସ ଋଷିକି ବାନ୍ଧିଛୁ, ତାକୁ ଆଣ, ତାକୁ କିଟି କିଟି କରି।
କହିଲେ, ହତ୍ୟା କରି ତାକୁ ମୋ ମନ ସାଦ ମେଣ୍ଟାଇଲା ବି। ଭଗବାନ।
କହୁନୁ ନାଇଁ ବାବୁନା, ବସ।
ହଁ ବାବୁନା, ବସ ଏଠି ବସ।
ମାନେ ସେଗୁଡା କଣ ଘରେ ଥୋଇ ଦେଇକି ଆଇଛୁ?
ବସ ଏଠି। ତମ ମାମୁଁ ଆସିବେ, ଅଜା ଆସିବେ, ଆଈ ଆସିବେ, ଗାଁ ବାଲା ସମସ୍ତେ ଆସିବେ, ତାପରେ ତମେ ଆଶୀର୍ବାଦ।
କିରେ, ଗାଁ ବାଲା କିଏ ଆସିବେ?
ପଇସା ଦେବେ।
ହେ ଭଗବାନ, କେରେ ବିକଳିଆ ବାଲା ବାଲା ସବୁ ପଇସା ନବ।
ଏଇ, ତୁ ତା ଭିତରେ ଅଛୁ।
ଆରେ ମୁଁ ଅଛି କି?
ଆମର ଟଙ୍କା ଜାଣିକି ଆମେ ଯାହା କରୁଛୁ, ଆମେ ବିକଳିଆ।
ଯେତେବେଳେ
ଆଜ୍ଞା।
ଏ ପୁଅ, ଭକ୍ତକୁ ବଧ କରିବା ପାଇଁ ଆଣିଛନ୍ତି, ଅନ୍ଧାର କାରାଗାର ମଧ୍ୟରୁ ବାହାର କରି ଆଣିଛନ୍ତି। ଭକ୍ତକୁ ବଧ କରିବା ପାଇଁ ଯେତେବେଳେ ଖଡ୍ଗୋତ୍ତୋଳନ କରିଛନ୍ତି, ପ୍ରଭୁଙ୍କର ସୁଦର୍ଶନ ଚକ୍ର ଆସି ଖଡ୍ଗରେ ଆଘାତ କଲା।
ହଁ ହଁ।
ଇଏ ଦ୍ୱିତୀୟ ଥର ବାଲା ହେଲା।
ନାଇଁ ନାଇଁ, ମତେ କଣ ଲାଗୁଛି ଜାଣିଛୁ କି, ଏମିତି ଭାଇ ବାହାଘର ଆଜି। ଏ ପୁରା ପ୍ରେମ ଅଛନ୍ତି, ଖୁସି ଅଛନ୍ତି, କେବଳ ବରଯାତ୍ରୀ ଯିବେ।
କଣ ଏ ବର୍ଷ ତ 16 ପୂଜା ହେଲା, ଆର ବର୍ଷ ବାହାଘର ଆଉ।
17 ପୂଜାରେ ବାହାଘର ଆଜ୍ଞା।
ଓ।
ଯେତେବେଳେ ବଧ କରିବା ପାଇଁ ଭକ୍ତକୁ ଅନ୍ଧାର କାରାଗାର ମଧ୍ୟରୁ ବାହାର କରି ଆଣିଛନ୍ତି, ପ୍ରଭୁଙ୍କର ସୁଦର୍ଶନ ଚକ୍ର ଆସି ଖଡଗରେ ଆଘାତ କଲା।
ଏଇଟା ମେନ୍ ପଏଣ୍ଟ ବୁଝ ପରୀକ୍ଷାରେ।
ହେ ପୁଅ, ଯେତେବେଳେ ଖଡଗରେ ଆଘାତ କରିଛି ଆରେ ପ୍ରଭୁଙ୍କର ସୁଦର୍ଶନ ଚକ୍ର ରାକ୍ଷସ ରାଜା ପଞ୍ଚଜନର ସ୍କନ୍ଧଚ୍ୟୁତ କଲା ମସ୍ତକ।
ଓ। ଗଲା ଏଥର ମୁଣ୍ଡ କାଟିଲି ରାଜା।
ଯେତେ ଥର ମୁଣ୍ଡ କାଟୁଛି, ସେତେ ଥର ନୂତନ ମସ୍ତକ ଉତ୍ପନ୍ନ ହଉଛି।
ଏ ରାଜା କଣ?
ଯେତେ ଥର ମୁଣ୍ଡ କାଟୁଛି, ସେତେ ଥର ରାକ୍ଷସ ପ୍ରକୃତି ଲୋପ ପାଇ ଦୈବୀ ଶକ୍ତି ସୃଷ୍ଟି ହଉଛି। ଶେଷ ଥରରେ ଦୁଇ ହସ୍ତକୁ ଯୋଡ଼ିଦେଲା ରାକ୍ଷସ ରାଜା ପଞ୍ଚଜନ୍ୟ। କହିଲା, ଠାକୁରେ, ଆପଣ ମତେ ଏଭଳି ଭାବରେ ବଧ କରିପାରିବେ ନାହିଁ। ମୋ ନାଭି ଦେଶରେ ରହିଛି ଗୋଟିଏ ଶଙ୍ଖ। ଶଙ୍ଖକୁ ନେଇ ଆପଣ ମୁଖରେ ବାଦନ କରିବେ। ଶଙ୍ଖ ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହବ। ପ୍ରକମ୍ପିତ ଶବ୍ଦଟା ମୋର କର୍ଣ୍ଣଗୋଚର ହବ। ଏବେ ଯାଇ ମୁଁ ମୃତ୍ୟୁବରଣ କରିବି।
ତାଲାକୁ ଜିଅନ୍ତା ପୋଷ୍ଟ ମଟନ କରିଦିଅ।
ମଟନ ନା ଫିସ୍? ବୋଲେ ମଟନ କରିଦିଅ ଆଜ୍ଞା। ନାଭି ଦେଶରୁ ଶଙ୍ଖଟିକୁ ନେଇ ପ୍ରଭୁ ନାରାୟଣ ମୁଖରେ ବାଦନ କରିଛନ୍ତି। ଶଙ୍ଖ ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହେଲା। ପ୍ରକମ୍ପିତ ଶବ୍ଦଟା ରାଜାଙ୍କର କର୍ଣ୍ଣଗୋଚର ହେଲା। କର୍ଣ୍ଣଗୋଚର ହେଲା ପରେ ରାଜା ପଞ୍ଚଜନ୍ୟ ମୃତ୍ୟୁବରଣ କଲେ। ରାଣୀ ସୁମତି କନ୍ୟା ମାଳତୀକୁ ଧରି ଉପସ୍ଥିତ ହୋଇଗଲେ। କହିଲେ, ହେ ପ୍ରଭୁ, ଆପଣ ହଉଛନ୍ତି ଜଗତର କର୍ତ୍ତା ଆଉ ଜଗତର ପିତା।
ମହାତ୍ମା ଗାନ୍ଧୀ।
ଆପଣ
ଏ ସିଆଡ଼େ କୁଆଡ଼େ ଯାଉଛୁ?
ତମରା କହିଲେ ଆପଣ ଜଗତର ପିତା, ମୁଁ
ଆପଣଙ୍କ ନିୟମ ଅନୁସାର ଦେବର୍ଷି ନାରଦ କହିଥିଲେ, ଯାହା ଉପରେ ଫୁଲ ପଡିବ ସେ ହେବ ମୋର ଜ୍ୱାଇଁ ବୋଲି। ଆପଣଙ୍କ ପ୍ରିୟ ଭକ୍ତ ମଧୁଋଷି ଉପରେ ଫୁଲଟା ପଡିଥିବା ହେତୁ ଆପଣ ମୋ କନ୍ୟାର ପିତା ହୋଇ
ସିଏ ତ କଣ ସେ ସେଲେ ଭିତରେ ରହିକି ଝଡି ଝାଡି ଗଲାଣି, ତାକୁ ହଲିସି ଫଲିସି ଦିଅ, ସେ ମୋଟା ହଉ, ତାପରେ ବାହାଘର ହବ।
କଣ ଖାଇବା ପିଇବାକୁ ତ ଦେଇନ, ଗୋଟିଏ ଚାମୁଚି।
ଆପଣ ଜଗତର କର୍ତ୍ତା, ଜଗତର ପିତା ହେଇଥିବାରୁ ମୋ କନ୍ୟାର ପିତା ହୋଇ ଆପଣଙ୍କ ପ୍ରିୟ ଭକ୍ତ ମଧୁ ଋଷି ସହିତ ମୋ କନ୍ୟାକୁ ବିବାହ କରିଦିଅନ୍ତୁ।
ହେଲା।
ଯେତେ ଥର ମସ୍ତକ କାଟିଛନ୍ତି, ନୂତନ ମସ୍ତକ ଉତ୍ପନ୍ନ ହେଇଛି। ଦୁଷ୍ଟ ପ୍ରକୃତି ଲୋପ ପାଇଁ ଦୈବୀ ଶକ୍ତି ସୃଷ୍ଟି ହେଇଛି।
ଆଜ୍ଞା।
ରାଜା ପଞ୍ଚଜନ୍ୟ ଜଣେ ଭକ୍ତ ହୋଇସାରିଛି। ଭକ୍ତର ନାମକୁ ରକ୍ଷା କରିବା ପାଇଁ, ଭକ୍ତର ଟେକକୁ ରକ୍ଷା କରିବା ପାଇଁ ରାଜାଙ୍କର ନାମ ପଞ୍ଚଜନ୍ୟ ହୋଇଥିବା ହେତୁ ରାଜାଙ୍କ ନାଭି ଦେଶରୁ ଉଦ୍ଧାର କରିଥିବା ଶଙ୍ଖଟାର ନାମ ପାଞ୍ଚଜନ୍ୟ ବୋଲି ରଖି ପ୍ରଭୁ ସ୍ୱହସ୍ତରେ ଧାରଣ କରିଲେ। କାହିଁକି? ଯୁଗେ ଯୁଗେ ପ୍ରଭୁ ଭକ୍ତର ନାମକୁ ରକ୍ଷା କରିବା ପାଇଁ, ଭକ୍ତର ଟେକକୁ ରକ୍ଷା କରିବା ପାଇଁ ଧରାବତରଣ ହେଇଥାନ୍ତି। ସେଇଥିପାଇଁ ପ୍ରଭୁ ନିଜ ଭକ୍ତ ନାମାନୁସାର ଶଙ୍ଖଟାକୁ ସ୍ୱହସ୍ତରେ ଧାରଣ କରିଛନ୍ତି। ରାଜାଙ୍କର ନାମ ପଞ୍ଚଜନ୍ୟ ହୋଇଥିବା ହେତୁ ଶଙ୍ଖଟାର ନାମ ପାଞ୍ଚଜନ୍ୟ ରଖି ସ୍ୱହସ୍ତରେ ଧାରଣ କରିଛନ୍ତି।
ନାମ
ବଳେ
ଆଡୁ ପଛକୁ।
ଜଗତରେ ସାରି ବୋଲେ আমার ବାଞ୍ଛା।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ।